ଏଣିକି ଆଉ ମାଳମାଳ ପ୍ରେସକ୍ରିପସନ ଧରି ଡାକ୍ତରଙ୍କ ପାଖକୁ ଯିବେନି ରୋଗୀ। ଗୋଟିଏ ସ୍କାନ୍ କରିବା ମାତ୍ରେ ଡାକ୍ତର ଜାଣିଦେବେ ରୋଗୀଙ୍କ ପୂର୍ବ ରୋଗ ବିଷୟରେ। ଫଳରେ ସହଜରେ ଡାକ୍ତର ଦେଇପାରିବେ ଔଷଧ। କାରଣ ଏଣିକି ଗୋଟିଏ କାର୍ଡରେ ରହିବ ରୋଗୀଙ୍କ ସମସ୍ତ ତଥ୍ୟ। ଖୁବଶୀଘ୍ର ସରକାର ଲାଗୁ କରିବେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ ଆଭା କାର୍ଡ। ଏହାର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ପର୍କରେ ତଥ୍ୟ ମିଳିପାରିବ। ଲୋକସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟର କରିପାରିବେ। ଫେବୃଆରୀ ପୂର୍ବରୁ କାର୍ଡ ବଣ୍ଟନ ନେଇ ଯୋଜନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଅନଲାଇନ୍ ମାଧ୍ୟମରେ ଏହି କାର୍ଡ ଆବେଦନ କରିପାରିବେ। ଆୟୁଷ୍ମାନ ଭାରତ ସହ ଏହା ମିଳିବ। ଏହି କାର୍ଡରେ ରୋଗୀଙ୍କ ସମସ୍ତ ତଥ୍ୟ ରହିବ। ଏଟିଏମ୍ ଓ ପ୍ୟାନ୍ ଭଳି 14 ଡିଜିଟ୍ ମଧ୍ୟ ରହିବ, ଯାହା ରୋଗୀଙ୍କ ପାଇଁ ଖୁବ୍ ସୁବିଧା ହେବ। କାରଣ ପୂର୍ବରୁ ଗୋଟିଏ ରୋଗ ପାଇଁ ଏହାର ପୂର୍ବ ରୋଗ ବାବଦରେ ହଜାର ହଜାର ପ୍ରେସକ୍ରିପସନ ରୋଗୀ ହାତରେ ଧରି ଗୋଟିଏ ମେଡିକାଲରୁ ଆଉ ଗୋଟିଏ ମେଡିକାଲ ପର୍ଯ୍ୟନ୍ତ ଦୌଡ଼ନ୍ତି। କେଉଁ ଡାକ୍ତରଙ୍କ ପ୍ରେସକ୍ରିପସନରେ ରୋଗ ଭଲ ହୁଏ ତ କେଉଁଠି ନାହିଁ। ଆଉ ଏଭଳି କିଛି ସମସ୍ୟାକୁ ଦୂର କରିବା ପାଇଁ ଏବେ ସରକାର ଏକ ଆଭା କାର୍ଡର ଯୋଜନା କରିଛନ୍ତି, ଯେଉଁ କାର୍ଡ ମାଧ୍ୟମରେ ରୋଗୀଙ୍କ ସମସ୍ତ ରୋଗ ସମ୍ପର୍କିତ ତଥ୍ୟ ରହିବ ଆଉ ଡାକ୍ତର ସହଜରେ ଏହାକୁ ସ୍କାନ୍ କରି ରୋଗୀକୁ ଔଷଧ ଦେଇପାରିବେ।
ଆଭା ଆକାଉଣ୍ଟଟା ଗୋଟେ ହେଲ୍ଥ ଆକାଉଣ୍ଟ, ଯେମିତିକି ଆପଣ ଡିଜି ଲକରରେ, ଆପଣ ଡିଜିଟାଲ ଇଣ୍ଡିଆ କନସେପ୍ଟ, ଡିଜି ଲକରରେ ନିଜର ସାର୍ଟିଫିକେଟ୍ ରଖୁଛନ୍ତି, ଆଧାର କାର୍ଡ଼ ରଖୁଛନ୍ତି, ପାନ୍ କାର୍ଡ଼ ରଖୁଛନ୍ତି, ସେମିତି ଗୋଟେ ଆପଣଙ୍କର ଆଭା ଆକାଉଣ୍ଟଟେ ବି ରହିବ, ସେଠି ରଖିପାରିବେ। ଯାହାଦ୍ୱାରା ଏଥିରେ ସବୁଥିରୁ ବଡ଼ ବେନିଫିଟେଡ଼ ହେବେ ଆପଣ। ଯେମିତି ଆଉ ସାର୍ଟିଫିକେଟ୍, ପ୍ରେସକ୍ରିପସନ୍ ଧରିକିରି ଆଉ ଗଲେ ଡକ୍ଟର ଦେଖୁଛି, ସେଠି ଗୋଟେ କ୍ୟୁଆର୍ କୋଡ଼୍ ରହିବ, ଯାହାଦ୍ୱାରା ଆପଣ ସ୍କାନ୍ କଲା ମାତ୍ରେ ଆପଣଙ୍କ ସ୍କ୍ରିନ୍ରେ ଜଣାପଡ଼ିବ ଯେ ଏଇ ପ୍ରିଭିୟସ୍ ରେକର୍ଡ଼ କ'ଣ ଅଛି ତାଙ୍କର, ତାପରେ ନୂଆ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, କେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଛନ୍ତି, କ'ଣ ମେଡ଼ିସିନ ଖାଉଛନ୍ତି। ତ ଆ ଦ୍ୱାରା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ ଯେ correlation between the technology and ଆପଣଙ୍କର ହେଲ୍ଥ ସିଷ୍ଟମରେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।